ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ଦ୍ବିଘାତି ସମୀକରଣ 18 ନମ୍ବରର ଯାହା ବି କୋଶ୍ଚିନ୍ ରହିଥିଲା ତାହାର ସଲ୍ୟୁସନ୍ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ ଓ ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, 18 ନମ୍ବର ବିଟ୍ 1ର କୋଶ୍ଚିନ୍ ରହିଛି, ଯଦି a x square plus b x plus c equal to 0 ହୁଏ ଆଣ୍ଡ ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equal to 25ac। ତାହେଲେ ଦେଖନ୍ତୁ, ଏଠାରେ ଆମେ a equal to ଆମେ a ଲେଖିପାରିବା, b equal to b ଲେଖିପାରିବା and c equal to c ଲେଖିପାରିବା। ଆପଣମାନେ ଲେଖିବେ, ଏଠାରେ ଦତ୍ତ ସମୀକରଣରେ a ରହିଛି a, b ରହିଛି b and c ରହିଛି c। ଏବେ ଆମେ ସମୀକରଣର ମୂଳଦ୍ୱୟ, ସମୀକରଣର ଯୋଗଫଳ ତମେ ଲେଖିପାରିବ। ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ଯୋଗଫଳ ଲେଖିବେ। ଆପଣମାନେ କ'ଣ ଲେଖିବେ? ମୂଳଦ୍ୱୟର ଯୋଗଫଳ ଇକ୍ୱାଲ ଟୁ ଆଲଫା ପ୍ଲସ୍ କ'ଣ କହିଛି ଦେଖନ୍ତୁ, ଗୋଟିଏ ମୂଳ ଅପରଟିର 4 ଗୁଣ। ତାହେଲେ ଯଦି ଆମେ ଗୋଟିଏ ମୂଳକୁ ଆଲଫା ନେଲେ, ତାହେଲେ ଅପରଟି କ'ଣ ହେବ? 4 ଗୁଣ, ତେଣୁ 4 ଆଲଫା ହୋଇଥାଏ। ଯଦି ଆପଣମାନେ ଜାଣିନାହାନ୍ତି ଗୋଟିଏ ଆଲଫା ଓ ଅନ୍ୟଟି କେଉଁ କାରଣରୁ 4 ଆଲଫା ହେଇଛି, ତାହା ଜାଣିବା ପାଇଁ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି ଆମର ଯେଉଁ ସବୁ ଭିଡ଼ିଓ, ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଦେଖନ୍ତୁ, alpha plus 4 alpha equal to ଆମେ ମାଇନସ୍ ବି ବାଇ ଏ ଲେଖିପାରିବା, minus b by a। Then 5 alpha equal to ଆମେ minus b by a and alpha equal to minus b by 5 into a ଆମେ ଲେଖିବା। ତେଣୁ 5a ହେବ। ଯାହା ବି ଗୁଣରେ ଥିଲା ସେପଟକୁ ଗଲେ ହରଣ ହୋଇଥାଏ, ତେଣୁ 5 into a ହେବ। ତେଣୁ ଆଲଫା କେତେ? ଆଲଫା ହେଉଛି minus b by 5a। ଏବେ ଦେଖନ୍ତୁ, ଆମେ ମୂଳଦ୍ୱୟର ଗୁଣଫଳ ଲେଖିବା। ମୂଳଦ୍ୱୟର ଗୁଣଫଳ, ଯଦି ମୂଳଦ୍ୱୟର ଗୁଣଫଳ ଦେଖନ୍ତୁ, ମୂଳଦ୍ୱୟର ଗୁଣଫଳ ହେଉଛି alpha into beta, alpha into beta c by a ହୋଇଥାଏ। ଏଠାରେ ସି ବି ସି ଓ ଏ ମଧ୍ୟ ଏ, ତେଣୁ ଆମେ ଲେଖିପାରିବା ଆଲଫା ଇଣ୍ଟୁ ଏ ଯେଉଁ ବିଟା ରହିଛି, ବିଟା ଏଠାରେ 4 ଆଲଫା, ତେଣୁ ଆମେ ଲେଖିପାରିବା 4 ଆଲଫା ଇକ୍ୱାଲ ଟୁ ଏଠାରେ ସି ସି ଆଣ୍ଡ ଏ ହେଉଛି ଏ। ତାହେଲେ ଦେଖନ୍ତୁ, ଏବେ ଆମେ କେତେ ପାଇଲେ? ଏବେ ଆମେ ପାଇଲେ 4 alpha square equal to c by a। ଏବେ ଦେଖନ୍ତୁ, ଆଲଫାର ଯାହା ବି ଭ୍ୟାଲ୍ୟୁ ରହିଥିଲା ସେ ଭ୍ୟାଲ୍ୟୁ ଆମେ ଏଠାରେ ପୁଟ୍ ଅପ୍ କରିବା। ତେଣୁ 4 into minus b by 5a ର ଏଇଟା ହେବ whole square equal to c by a। ତେଣୁ ଏବେ ଦେଖନ୍ତୁ, 4 ଇଣ୍ଟୁ ଯଦି ମାଇନସ୍ ବି ର ହୋଲ୍ ସ୍କୋୟାର କରାଯାଏ ତାହେଲେ ସେଟା ପ୍ଲସ୍ ବି, ଦେନ୍ 5 ର 25 a square, 25 a square equal to c by a। ଏବେ ଦେଖନ୍ତୁ, ଏବେ ଆମେ ଲେଖିପାରିବା 4b square by 25 a square equal to c by a ଆମେ ଲେଖିପାରିବା। ଯାହା ବି 4 ରହିଥିଲା ଇଣ୍ଟୁ ହେଲେ ତାହା ସହିତ ଯୋଡ଼ି ହୋଇଯାଏ। ତେଣୁ ଏଠାରେ ଆମେ 4b square ଲେଖିଲେ, 4b square by 25 a square equal to c by a। ଏବେ ଏ 4 ସହିତ ଇଣ୍ଟୁ ହୋଇତ cross multiplication and 25 a square c ସହିତ। ତାହେଲେ ଦେଖନ୍ତୁ, ଏଠାରେ ପ୍ରଥମେ ଏଠାରେ ହେବ 4 4a b square, 4a b square equal to 25 a square c। ଆମକୁ ପ୍ରମାଣ କରିବା ଅଛି 4b square। ତାହେଲେ 4b ସ୍କୋୟାରକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା। ତେଣୁ 4b square, 4b ସ୍କୋୟାରକୁ ଯଦି ମୁଁ ଲେଫ୍ଟ ସାଇଡ଼୍ରେ ରହିଲି ତାହେଲେ ଏ ବି ଇଣ୍ଟୁ ହୋଇ ରହିଥିଲା। ଦେଖନ୍ତୁ, ସରଳ ଫର୍ମରେ ଯଦି ଆମେ କରିବା ତାହେଲେ ଏଇଟା ହେଉଛି a 4 into a into b square, ଯାହା 4a b square ହୋଇ ରହିଛି। ତେଣୁ ଆମେ ଏ ଯଦି ଏପଟକୁ ଟ୍ରାନ୍ସଫର କରିବା ତାହେଲେ ଗୁଣନ ଥିଲେ ସେପଟକୁ ଗଲେ ହରଣ ହୋଇଥାଏ। ତେଣୁ a square c by a ଯାହା ରହିଛି ତାହା ହରଣରେ ପରିଣତ ହୋଇଥାଏ। ତେଣୁ a 1 a 1 a କଟିଗଲା, ତେଣୁ ଏଠାରେ ଜଷ୍ଟ ଏ ରହିବ। ତାହେଲେ ଦେଖନ୍ତୁ, 4b square equal to 25ac ଆମେ ଲେଖିପାରିବା। ଆପଣମାନେ ଲେଖିପାରିବେ ପ୍ରୁଭ୍ କିମ୍ବା ପ୍ରମାଣିତ ଲେଖିପାରିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସେ ଟାଇପ୍ର ରହିଛି, ଯଦି x square minus p x plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square equal to 9q। ତାହେଲେ ପ୍ରଥମେ ଆମେ ଲେଖିବେ ଦତ୍ତ ସମୀକରଣରେ a equal to 1, b equal to minus p and c equal to ହେଉଛି q। Okay, ଆପଣମାନେ ଏଇ ଟାଇପ୍ର ଲେଖିଲେ। ଆମେ ABC ନିର୍ଣ୍ଣୟ କଲେ। ABC ନିର୍ଣ୍ଣୟ କଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଶ୍ନକୁ ଫଲୋ କରିବା।
ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square equal to 9q। ପ୍ରଥମେ ଗୋଟିଏ ମୂଳକୁ ନେବା ଆଲଫା ଆଣ୍ଡ ସେକେଣ୍ଡ ମୂଳକୁ ନେବା ଆମେ 2 ଆଲଫା। ତାହେଲେ ଏବେ ଆମେ ଲେଖିବା ମୂଳଦ୍ୱୟର ଯୋଗଫଳ। ମୂଳ ଦ୍ୱୟର ଯୋଗଫଳ ଆପଣମାନେ ଲେଖିବେ, ମୂଳଦ୍ୱୟର ଯୋଗଫଳ equal to alpha plus 2 alpha equal to c by a ହୋଇଥାଏ। ଏଠାରେ ସି ହେଉଛି q and ଏ ହେଉଛି 1। ତାହେଲେ ଆମେ ଜଷ୍ଟ q ହିଁ ଲେଖିବା। ତାହେଲେ ଆମକୁ ମିଳିଲା 3 alpha, 2 alpha plus 1। ଦୁଇଟି ଆଲଫା ରହିଥିଲା, ସେଠାରେ 1 ଆଲଫା ଆଡ଼୍ ହେଲେ, ଦୁଇଟିକୁ ଆଡ଼୍ କଲେ ଆମକୁ 3 ଆଲଫା ମିଳିଲା। ତାହେଲେ 3 alpha equal to q and alpha equal to q by 3। ଦେଖନ୍ତୁ, ଏ ଯେଉଁ 3 ରହିଛି, ଏ 3ଟା ଇଣ୍ଟୁ ହେଇ ରହିଥିଲା, ଏଇଟା ରହିଥିଲା 3 ଇଣ୍ଟୁ ଆଲଫା। ତାହେଲେ ଯଦି ଇଣ୍ଟୁ ହୋଇ ରହିଥିବ, ସେପଟକୁ ଯଦି ଆମେ ତାହାକୁ ଟ୍ରାନ୍ସଫର କଲେ କିମ୍ବା ଯେଉଁ ପାର୍ଶ୍ୱ ରହିଛି ପାର୍ଶ୍ୱ ପରିବର୍ତ୍ତନ କଲେ, ତାହେଲେ ମାଇନସ୍ ରହିଥିଲେ ପ୍ଲସ୍, ପ୍ଲସ୍ ରହିଥିଲେ ମାଇନସ୍, ଇଣ୍ଟୁ ରହିଥିଲେ ଡିଭିଜନ ହୋଇଥାଏ। ତେଣୁ ଏଟା ଇଣ୍ଟୁ ରହିଥିଲା, ସେଥିପାଇଁ ଏ ଯେଉଁ 3 ରହିଛି ସେଟା ଡିଭିଜନରେ ଆସିଗଲା। ଏବେ ଦେଖନ୍ତୁ, ଆମେ ମୂଳଦ୍ୱୟର ଗୁଣଫଳ କରିବା। ମୂଳ ଆପଣ ମାନେ ଲେଖିବେ ଏଇଠାରେ ମୂଳଦ୍ୱୟର ଗୁଣଫଳ equal to alpha into 2 alpha equal to c by a ହୋଇଥାଏ। ସରି, ଆଲଫା, ସରି, ଯେଉଁ ଆଲଫା ପ୍ଲସ୍ 2 ଆଲଫା ରହିଛି, ଆଲଫା ପ୍ଲସ୍ 2 ଆଲଫା ସେଟା ଆମେ ଇରେଜ୍ କରିନେବା, କାରଣ ଆଲଫା ପ୍ଲସ୍ 2 ଆଲଫା ଏଇଟା ରହିଛି, ଏଠାରେ ମାଇନସ୍ ବି ବାଇ ଏ ହୋଇଥାଏ। ତେଣୁ ଦେଖନ୍ତୁ, alpha plus 2 alpha equal to minus b by a, ତାହେଲେ minus into minus p by a କେତେ? ଏ ରହିଛି 1, ତାହେଲେ ଆମେ କିଛି ଲେଖିବା ନାହିଁ। ତାହେଲେ ଆମକୁ ପାଇଲେ 3 ଆଲଫା ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? 3 alpha equal to just p ପାଇଲେ ଆଣ୍ଡ ଆଲଫା ଇକ୍ୱାଲ୍ ଟୁ ଆମେ p by 3 ପାଇଲେ। ଓକେ, ଆଲଫା ଇକ୍ୱାଲ୍ ଟୁ କେତେ? Alpha equal to p by 3, q by 3 ନୁହେଁ, ଆଲଫା ଇକ୍ୱାଲ୍ ଟୁ ଆମେ p by 3 ପାଇଲେ। ତାହେଲେ ଆମେ q by 3 କୁ ଆମେ ଇରେଜ୍ କରିନେବା, ଆଲଫା ଇକ୍ୱାଲ୍ ଟୁ ଆମେ p by 3 ପାଇଲେ। ତାହେଲେ ଏବେ ଆମେ ଦେଖନ୍ତୁ ଆଲଫା ଇଣ୍ଟୁ 2 ଆଲଫା, ତାହେଲେ ମୂଳଦ୍ୱୟର ଗୁଣଫଳ c by a ହୋଇଥାଏ, ତେଣୁ c ଏଠାରେ ରହିଛି ଜଷ୍ଟ q by 1, ତେଣୁ 1କୁ ଧରାଯାଇ ନଥାଏ। ତାହେଲେ 2 ଆଲଫା ସ୍କୋୟାର ଇକ୍ୱାଲ୍ ଟୁ ଆମେ q ଲେଖିଲେ। ତାପରେ ଦେଖନ୍ତୁ, ଆଲଫା ଆମେ କେତେ ପାଇଥିଲେ? P by 3, then 2 into 2 into ଆମେ ଲେଖିପାରିବା p by 3 ର ହୋଲ୍ ସ୍କୋୟାର, କାରଣ ଆଲଫା ସ୍କୋୟାର ରହିଛି, ଆଲଫାର ମୂଲ୍ୟ ରହିଛି p by 3, ତେଣୁ ଆମେ p by 3 ର ହୋଲ୍ ସ୍କୋୟାର ଲେଖିଲେ, ଇକ୍ୱାଲ୍ ଟୁ ଆମେ ଲେଖିବା just q, then 2 into p ର ହୋଲ୍ ସ୍କୋୟାର ହେଉଛି p square and 3 ର ହୋଲ୍ ସ୍କୋୟାର ହେଉଛି 9, then equal to q। ତାହେଲେ ଦେଖନ୍ତୁ, ଏଇଟା ହେବ p square, 2p square equal to 9 ଯାହା ରହିଛି ତାହା q ସହିତ ଇଣ୍ଟୁ ହୋଇଥାଏ, ତାହେଲେ 9q। ଏବେ ଆମେ ପ୍ରମାଣିତ ଲେଖିପାରିବା କିମ୍ବା ଆପଣମାନେ ପ୍ରୁଭ୍ ଲେଖିପାରିବେ। ଓକେ, ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.